ଟାଟୁ କଲେ ଦେବାକୁ ହେବ ଟ୍ୟାକ୍ସ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବିଶ୍ୱରେ ଏମିତି ଏକ ଦେଶ ରହିଛି ଯେଉଁଠି ଟାଟୁକୁ ବି ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏପରି ଅଜବ ଜିନିଷ ଉପରେ ଆମେରିକା ଓ ଜାପାନରେ ଟ୍ୟାକ୍ସ ନିଆଯାଉଥିବା ଜଣାପଡ଼ିଛି। ଦୁନିଆର ପ୍ରାୟ ପ୍ରତ୍ୟେକ ଦେଶ ନିଜ ଲୋକଙ୍କଠାରୁ ଟ୍ୟାକ୍ସ ନେଇଥାଏ। ଏହି ଟ୍ୟାକ୍ସର ବ୍ୟବହାର ଦେଶର ଭବିଷ୍ୟତ ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ। ଭାରତରେ ରାସ୍ତାର ମରାମତିଠାରୁ ଆରମ୍ଭ କରି ଅନେକ ଜରୁରୀ ଜିନିଷର ବ୍ୟବହାର ଉପରେ ଟ୍ୟାକ୍ସ ନିଆଯାଇଥାଏ। କିନ୍ତୁ ଦୁନିଆରେ ଏମିତି କିଛି ଦେଶ ଅଛି ଯେଉଁଠାରେ ଅତି ଅଜବ ଜିନିଷ ଆଧାରରେ ଲୋକଙ୍କଠାରୁ ଟ୍ୟାକ୍ସ ସଂଗ୍ରହ କରାଯାଇଥାଏ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ଆର୍କାନସାସ ରାଜ୍ୟରେ କେହି ଶରୀରରେ ଟାଟୁ କଲେ ଦେବାକୁ ପଡ଼େ ଟ୍ୟାକ୍ସ। ଏଠାରେ 6% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେହିପରି ଜାପାନରେ ବି ଏକ ଅଜବ ନିୟମ ରହିଛି। ଲୋକଙ୍କ ଅଣ୍ଟା ନିର୍ଦ୍ଧାରିତ ମାପଠାରୁ ଅଧିକ ହେଲେ ଏଥିପାଇଁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। 40ରୁ 75 ବର୍ଷ ବୟସର ଲୋକଙ୍କ ଅଣ୍ଟା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ମାପ କରାଯାଏ। ମେଦବହୁଳତା ରୋକିବା ପାଇଁ ଏପରି କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।